ଥମୁନି ପେଗାସସ୍ ଝଡ଼। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ଆରମ୍ଭ ହୋଇଥିବା ଏହି ଝଡ଼ ଦ୍ୱିତୀୟ ଦିନକୁ ବି ବର୍ବାଦ କରିଦେଇଛି। ସରକାର ଯେତେ ସଫେଇ ଦେଲେ ବି ବିରୋଧୀଙ୍କ ଟାର୍ଗେଟରୁ ବର୍ତ୍ତି ପାରିନାହାନ୍ତି। ପାର୍ଲାମେଣ୍ଟର ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଘଟଣାର ତଦନ୍ତ କରାଇବାକୁ କଂଗ୍ରେସ ଦାବି କରିଛି। ସେପଟେ ପେଗାସସ୍ର ମାୟାଜାଲ କେବଳ ଭାରତରେ ନୁହେଁ, ବରଂ ବିଶ୍ୱର 50ଟି ଦେଶରେ ଥିବା ଜଣାପଡ଼ିଛି।
ସାବଧାନ, ଫୋନ୍ ଶୁଣୁଛି ଗୁପ୍ତଚର। ସାବଧାନ, ମେସେଜ ପଢୁଛି ଗୁପ୍ତଚର। ସାବଧାନ, ଭିଡିଓ ଦେଖୁଛି ଗୁପ୍ତଚର। ପେଗାସସ୍ କାଣ୍ଡର ମିସ୍ଡ ଷ୍ଟୋରି। ଇସ୍ରାଏଲୀ ସଂସ୍ଥା ପେଗାସସ୍ ଭାରତର କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା, ସୁପ୍ରିମକୋର୍ଟର ବିଚାରପତି ଓ କେତେକ ସାମ୍ବାଦିକଙ୍କ ଫୋନ୍ ହ୍ୟାକ୍ କରିବା ପରେ ଏବେ ମାମଲା ଜଟିଳ ଦିଗକୁ ଗତି କରୁଛି। ଏହି ଅଡୁଆ ସୂତାର ଖିଅ ଏବେ ସରକାରଙ୍କ ପାଇଁ ଅଡୁଆ ସାବ୍ୟସ୍ତ ହେବାକୁ ଯାଉଛି। କାରଣ ଯେଉଁ ସରକାର ଏହି ପ୍ରସଙ୍ଗରେ ନିଜକୁ ସମ୍ପୂର୍ଣ୍ଣ ଦୋଷମୁକ୍ତ ଏବଂ ସ୍ୱଚ୍ଛ ଓ ନିର୍ମଳର ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି, ସେହି ସରକାରର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଫୋନ୍ ହ୍ୟାକ୍ ହେବା ଭିନ୍ନ ଦିଗକୁ ଇସାରା କରୁଛି। ଏହି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଅଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର, ପୂର୍ବତନ ନିର୍ବାଚନ କମିଶନର ଅଶୋକ ଲାଭାସା, ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀଙ୍କ ଭଳି ନେତାଙ୍କ ଫୋନ୍ ହ୍ୟାକ୍ କରିଛି ଇସ୍ରାଏଲୀ କମ୍ପାନୀ। ସେହିପରି କେତେକ ସାମ୍ବାଦିକ ମଧ୍ୟ ପେଗାସସ୍ର ଶିକାର ହୋଇଛନ୍ତି। ଗୋଟିଏ ପଟେ ସରକାର ଏହି ମାମଲାରେ ନିଜର ସମ୍ପୃକ୍ତି ନଥିବା କହୁଥିବା ବେଳେ ବିରୋଧୀ କିନ୍ତୁ ସରକାରଙ୍କୁ ହରଡ଼ ଘଣାରେ ପକାଇଛନ୍ତି।
प्रश्न संख्या 21। आप नियमों प्रक्रियाओं के तहत नोटिस दीजिए, आप सदन में गैलरी में चर्चा मत कीजिए।
ସଂସଦର ପ୍ରଥମ ଦିନରୁ ହିଁ ଏହି ମାମଲାରେ ଉଭୟ ଗୃହ ତାତିଛି। ମଙ୍ଗଳବାର ବି ଏହି ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଫଳରେ ଲୋକସଭା ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ରାଜ୍ୟସଭାରେ ମଧ୍ୟ ଏହି ଝଡ଼ ଲଗାତାର ଭାବେ ଲାଗି ରହିଛି। ସେହିପରି କଂଗ୍ରେସ ଏହି ପ୍ରସଙ୍ଗରେ ଯୁଗ୍ମ ସଂସଦୀୟ କମିଟି ସହାୟତାରେ ଏକ ତଦନ୍ତ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଛି।
Actually, it is the same minister who has acknowledged the fact the existence of Pegasus and the existence of surveillance had been admitted none other than the minister himself, who is today pleading for the government. It is the compulsion of the minister, I mean former minister, now the member of the party, Mr. Ravi Shankar Prasad ji, but he is himself is playing a double dealing.
नाम भी वहाँ है और इंडिविजुअल नेम्स भी है। Opposition leader, former president Congress Rahul Gandhi ji का नाम आया है और इवन टीएमसी के लीडरों का नाम आया है। जब ये सारे नाम आ रहे हैं, फिर भी आप कह रहे हैं कि इसमें कुछ भी नहीं है, हमको बदनाम करने के लिए। तो ये एक क्या है, अपने कमजोरियों को छुपाने के लिए वे लोग अपोजिशन के लिए ऐसा एक कहते रहते हैं।
Why is the government afraid of ordering an independent probe under judicial oversight? Instead of defending NSO, the previous IT Minister Ravi Shankar Prasad had said in Parliament that a inquiry has been done into NSO by CERT, which is an Indian entity. What happened to that probe? We don't know. The same government which ordered the probe into NSO is now defending it. The former IT minister wanted a probe, the current IT minister is defending it. So the government is showing two stands which are completely opposite to each other.
Pegasus ମାୟାଜାଲରେ ଶିକାର ହୋଇଛନ୍ତି ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ମହିଳା। ତାଙ୍କ ସହ ଯୋଗାଯୋଗ ହୋଇଥିବା 11ଟି ନମ୍ବରକୁ ହ୍ୟାକ୍ କରାଯାଇଛି। ଏ ବିଷୟରେ ରଞ୍ଜନ ଗୋଗୋଇଙ୍କୁ ପଚାରିବାରୁ ସେ ମୁହଁ ଖୋଲି ନାହାନ୍ତି। ସେପଟେ ଫ୍ରାନ୍ସ ସରକାର ମାମଲାର ଖୋଲା ତଦନ୍ତ ଆରମ୍ଭ କରିଛନ୍ତି। ତେବେ 2019 ସେପ୍ଟେମ୍ବର 6ରେ ବିଜନେସ୍ ଇନସାଇଡର ପ୍ରକାଶ କରିଥିବା ଏକ ରିପୋର୍ଟ ଅନୁସାରେ ଇସ୍ରାଏଲରେ ଏନ୍ଏସ୍ଓ ଭଳି 2 ଡଜନରୁ ଅଧିକ କମ୍ପାନୀ ଅଛନ୍ତି, ଯେଉଁମାନେ ଗୁଇନ୍ଦାଗିରି କରିବା ପାଇଁ ସଫ୍ଟୱେର୍ ତିଆରି ଓ ବିକ୍ରି କରୁଥିଲେ। ତେଣୁ ଏହି କମ୍ପାନୀ ଏତେ ଛୋଟିଆ ନୁହେଁ। ଗତବର୍ଷ କେବଳ ଏନ୍ଏସ୍ଓର ଲାଭ 1794 କୋଟି ଥିଲା। ସେପଟେ ଏହି ଘଟଣାରେ ଚିନ୍ତା ପ୍ରକଟ କରିଛି ଆପଲ ଆଇଫୋନ୍। ପେଗାସସ୍ ଗୁଇନ୍ଦାଗିରି କାଣ୍ଡ କେବଳ ଭାରତରେ ନୁହେଁ, ଏହି ମାମଲା ବିଶ୍ୱର 50ଟି ଦେଶ ସହ ଜଡ଼ିତ। ଲୋକଙ୍କ ବ୍ୟକ୍ତିଗତ ଜୀବନ ଏବେ ସରକାରଙ୍କ ହାତରେ, ସରକାରଙ୍କ ହାତ ବି ନିଜ ହାତରେ। ତେଣୁ ଗଣତନ୍ତ୍ର ଉପରେ ହୋଇଥିବା ଏହି ହାମଲା ଅତି ସାଂଘାତିକ। ଏ ଦିଗରେ ଆପଣଙ୍କୁ ନିଜେ ହିଁ ସାବଧାନ ହେବାକୁ ପଡ଼ିବ, କାରଣ ଆପଣଙ୍କ ବ୍ୟକ୍ତିଗତ ଜୀବନ ଆଜି ଆଉ କାହା ହାତରେ। ପେଗାସସ୍ କାଣ୍ଡର କେତେକ ମିସ୍ଡ ଷ୍ଟୋରି ସବୁଦିନ ପାଇଁ ମିସିଂ ରହି ନଯାଉ, ପର୍ଦ୍ଦାଫାଶ ହେଉ ଏକ କଳୁଷିତ ଓ ରୁଗ୍ଣ ମାନସିକତାର। Bureau report, News 18 Odia.